ପାନେ ପାଇଲା ପାକିସ୍ତାନ। ପିଓକେରେ ହୋଇପାରିବନି ଚାମ୍ପିୟନ ଟ୍ରଫି ଟର୍ଫ। ପାକିସ୍ତାନ ସହିବ 5496 କୋଟିର କ୍ଷତି। ରାଜନୈତିକ ବିବାଦ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ 2012-13ରୁ କୌଣସି ପ୍ରକାର ଦ୍ୱିପାକ୍ଷିକ ସିରିଜ୍ ହେଉନାହିଁ। କେବଳ ଆଇସିସି ଓ ଏସିଆ କପ୍ରେ ମୁହାଁମୁହିଁ ହେଉଛନ୍ତି ଏହି ଦୁଇ ଦଳ। 2023 ଏସିଆ କପ୍ର ଆୟୋଜକ ପାକିସ୍ତାନ ହୋଇଥିଲେ ହେଁ ଭାରତ ଶ୍ରୀଲଙ୍କାରେ ତାର ମ୍ୟାଚ୍ ଗୁଡ଼ିକ ଖେଳିଥିଲା। ଏସିଆ କପ୍ରେ ହାଇବ୍ରିଡ୍ ମଡେଲ ଆପଣାଯାଇଥିଲା। ଚାମ୍ପିୟନ ଟ୍ରଫିରେ କିନ୍ତୁ ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ସପକ୍ଷ ଦେଉନଥିଲା। ଫଳରେ ବିବାଦ ଲାଗି ରହିଥିଲା। ପାକିସ୍ତାନ କହିବା କଥା ହେଲା, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ସିରିଜକୁ ଦେଶ ସଫଳ ଭାବେ ଆୟୋଜନ କରିଥିଲା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଚାମ୍ପିୟନ ଟ୍ରଫିରେ ମଧ୍ୟ ସେମାନେ ଭଲ ପଦକ୍ଷେପ ନେବେ ବୋଲି ଦାବି କରୁଛନ୍ତି। କିନ୍ତୁ ସେ ଯାହା ବି ହେଉ, ପାକିସ୍ତାନକୁ ଭରସା କରିବା ଭାରତ ପାଇଁ ସହଜ ନୁହେଁ। ଏଣୁ ଏହାକୁ ନେଇ ପଦକ୍ଷେପ ନେବାକୁ ବିସିସିଆଇ ଆଇସିସିକୁ ଜଣାଇଥିଲା। ଏଣୁ ଏବେ ପିଓକେରେ ଚାମ୍ପିୟନ ଟ୍ରଫି ହୋଇପାରିବ ନାହିଁ ବୋଲି ପାକିସ୍ତାନକୁ ମନା କରିଦେଇଛି ଆଇସିସି। ଏଣୁ କ୍ରିକେଟ ବର୍ଜର ପ୍ରକାଶିତ ରିପୋର୍ଟ ଅନୁସାରେ, ଏହାଦ୍ୱାରା ଯଦି ପାକିସ୍ତାନ ରଙ୍ଗ ଦେଖାଇ କୌଣସି ପ୍ରକାର ବିଭ୍ରାନ୍ତ ସୃଷ୍ଟି କରେ ଓ ଚାମ୍ପିୟନ ଟ୍ରଫିରେ ବିଭ୍ରାନ୍ତ ହୁଏ, ତେବେ ଆଇସିସି ବାଧ୍ୟ ହୋଇ ପାକିସ୍ତାନ ଉପରେ କଟକଣା ଲଗାଇବ। ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ ଟ୍ରଫିରୁ ଓହରିଯାଏ, ତେବେ ଆଇସିସି ପକ୍ଷରୁ ପାଇଥିବା ପାଣ୍ଠି ଅଶାସିତ ଭାବେ ହ୍ରାସ ପାଇବ। ଆୟୋଜକ ଭାବେ ଦେଶକୁ ଦିଆଯାଇଥିବା 5496 କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ। ନିକଟରେ ପିସିବି କରାଚି, ରାୱଲପିଣ୍ଡି ଓ ଲାହୋର ଷ୍ଟାଡିୟମର ଉନ୍ନତି ଦିଗରେ ଅନେକ ଖର୍ଚ୍ଚ କରିଥିଲା। ଏଣୁ ଏହି ଦିଗରେ ମଧ୍ୟ ପାକିସ୍ତାନ ଅନେକ କ୍ଷତି ସହିବ।